ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଳୁଦମ ବନେଇବା। ମୁଁ ଏଠି ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇ ରଖିନେଇଛି। ମୁଁ ଆଳୁ ଏଠି 250 ଗ୍ରାମ ନେଇଛି। ମୁଁ ଏଠି ଛୋଟ ଆଳୁ ନେଇଛି, ଆପଣ ଚାହିଁଲେ ବଡ଼ ଆଳୁକୁ କାଟିକି ନେଇପାରିବେ। ମୁଁ ରସୁଣକୁ ଛେଚି ନେଇଛି, ଅଦାକୁ ବି ଛେଚି ନେଇଛି, ପିଆଜ 2ଟି କାଟିଛି। ମୁଁ ପିଆଜକୁ ସରୁ ସରୁ କାଟିଛି। କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଫୁଟଣ ପାଇଁ ତେଜପତ୍ର, ଗୋଲମରିଚ, ଟିକେ ଡାଲଚିନି, ଟିକେ ଜିରା ନେଇଛି। ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର ନେଇଛି ଏବଂ ଲୁଣ। ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି ତାତିବା ପାଇଁ। କଡ଼େଇ ତାତି ଆସିଲେ ସେଥିରୁ 3ରୁ 4 ଚାମଚ ତେଲ ଦେଇଦେବା। ଏବେ ତେଲ ଆମର ତାତି ଆସିଲାଣି, ରଖିଥିବା ଫୁଟଣକୁ ପକାଇ ନେବା। ଫୁଟଣ ଆମର ଫୁଟି ଆସିଲାଣି। ଏବେ ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜିବା। ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡା ପକାଇ ଦେଇଛି। ଲଙ୍କାଗୁଣ୍ଡା ପକାଇଲେ ତାର ଟିକେ କଲର୍ ବହୁତ ଭଲ ଆସିଥାଏ। ପିଆଜକୁ ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ରଖିଥିବା ଅଦା, ରସୁଣ ପକାଇବା, ଭଲ ଭାବରେ ମିକ୍ସ କରିବା। ତାର କଞ୍ଚା ବାସ୍ନା ଯିବା ଯାଏଁ ମିକ୍ସ କରିବା। ଏବେ ମୁଁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସବୁ ମସଲା ଗୁଣ୍ଡକୁ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ଏଥିରେ ରଖିଥିବା ଟମାଟୋକୁ ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ଅଳ୍ପ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇଲେ ତାର କଲର୍ଟା ଆଉ ଟିକେ ବହୁତ ବଢ଼ିଆ ଆସିଥାଏ। ଏବେ ଟମାଟୋ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କା ପକାଇକି କେବେ ମିକ୍ସ କରିବେନି ଟମାଟୋ, କଞ୍ଚା ଲଙ୍କା ଫିଟିଯିବ। ଏମିତି ଦେଖିବା ପାଇଁ ବହୁତ ଭଲ ଲାଗିବ। ଏବେ ଆଳୁକୁ ଆମେ ରଖିଥିବା ଟିକେ ଏମିତି ଭାଙ୍ଗିକି ଆଳୁକୁ ସବୁ ପକାଇ ନେବା। ମୁଁ ସବୁ ଆଳୁକୁ ଏଠି ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିବା 2ରୁ 3 ମିନିଟ୍ ଯାଏ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବେ, ନହେଲେ ତଳପଟୁ ଲାଗିଯାଇପାରିବ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଅଳ୍ପ ପାଣି ଦେଇଦେବା। ଏବେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ମିକ୍ସ କରିକି ମୁଁ ଏବେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ କିଛି ସମୟ ପାଇଁ ଛାଡ଼ି ଦେଇଥିଲେ। ଏବେ ଦେଖିବା, ଏବେ ଆମର ଆଳୁଦମ ହେଇ ଆସିଲାଣି। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ଆଳୁଦମ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି ଥରେ ନିହାତି ବନାଇକି ଦେଖନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାକୁ ପରଟା ସାଙ୍ଗରେ, ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସବୁଥିରେ ଖାଇପାରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।